ଏପଟେ କୁନୁ ଆମର ଦେଖନ୍ତୁ, ସକାଳୁ ସକାଳୁ ଆଜି ଲିପି କରୁଛନ୍ତି। କାଲି କରିବେ ବିହାର ନା, ତାପରେ ଝାଡ଼ଖଣ୍ଡ।
ତାପରେ ଝାଡ଼ଖଣ୍ଡ।
ପଡ଼ିଗଲା ନା କଣ? ତ ଆଜି ଆମର ଖିଆ ହବ ଆକ୍ଚୁଆଲି ଇପି ସହିତ ରୁଟି ନା ଖାଲି ଇପି? ମତେ ଇପି ସହିତ ରୁଟି ଭଲ ଲାଗେ ବହୁତ। ଓ ତ ଭିଡ଼ିଓଟି ଷ୍ଟାର୍ଟ କରିଦିଆଯାଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ।
ବାବା, ପୁରା ମୁଖସ୍ତ କରିକି ରାତି ସାରା ଘୋଷିକି ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଅଲୱେଜ ଆମର ଘୋଡ଼ା ହେଇଛି ସେବତୀ ଗଛ। ଆଉ ମତେ ଏତେ ଯତ୍ନ ରଖେଇବେନି କୋନୁ, ତାଙ୍କ ଗଛକୁ ଯେତିକି ସେ ଯତ୍ନ ରଖନ୍ତି ନା ହେଲା।
କାରଣ ଆଗକୁ ଆପଣମାନେ ଦେଖିବେ ଆମ ଅଗଣାରେ କେତେ ସୁନ୍ଦର ଭାବେ ସେବତୀ ଗେଣ୍ଡୁ ସବୁ ଫୁଟେ। ତା ପାଇଁ କିଛି ତ ଆମକୁ ଯତ୍ନ କରିବାକୁ ପଡ଼ିବ। ନହେଲେ ଆପଣମାନେ ଦେଖିବେ।
ବ୍ଲଗରେ ଟିକେ ଟିକେ ଦେଖିବେ, ଗାର୍ଡେନିଂରେ ପୁରା ଡିଟେଲ୍ସରେ ଦେଖିପାରିବେ। ଆଉ ଯାହାର ନାଁ ହେଉଛି ଆମର ସୁଭାଷିନୀ ଗାର୍ଡେନ ଚ୍ୟାନେଲର ନାଁ। ତ ଫାଇନାଲି ଦେଖନ୍ତୁ, ଆମର ପୁରା ଗରମା ଗରମ ଟେଷ୍ଟି ଟେଷ୍ଟି ଇପି ପୁରା ରେଡ଼ି କରିଦେଲେ କୁନୁ। ତା ସାଙ୍ଗକୁ ଅଛି ମୋ ପାଇଁ ଗୋଟେ ରୁଟି। ବାକି ସବୁ ରୁଟି ଖାଇ ଦେଇଛନ୍ତି ଏମାନେ। ଇଏ ଖାଇ ଦେଇଛନ୍ତି, ମା ବି ତାର ଖାଇ ଦେଇଛି। ଓ, ପୁରା ମସ୍ତ ଲାଗୁଛି ଦେଖିବାକୁ।
ଅଳ୍ପ ଅଳ୍ପ ଖାଇବା, ଗରମ ଗରମ ଥିବ ଖାଇବା। ସବୁ ଯାକ କାଢ଼ିଲେ ଏକା ସାଙ୍ଗେ ଥଣ୍ଡା ହେଇଯିବ।
ଆଚ୍ଛା, କି ବୁଦ୍ଧି! ସବୁରେ ତୁମର ଅଳ୍ପ ଅଳ୍ପ ତ ଆଉ।
ତାମାନେ କଣ ମୁଁ ତମ ଏଇ ଘରେ ଶୁଣ୍ଠି ଅଳ୍ପ ଅଳ୍ପ?
ତମେ ତ ନିଜେ କୁହ।
ତମକୁ ଖାଇବାକୁ ଦିଏ ନା ମୁଁ?
ତମେ ତ ନିଜେ କୁହ, ମୋଠୁ କଞ୍ଜୁସ ଦୁନିଆରେ କେହି ନାହିଁ।
ମୁଁ ଜାଣିଛି ମୁଁ ଶୁଣ୍ଠି, କିନ୍ତୁ ଖାଇବା ପିଇବାରେ କେବେ ଅଭାବ କରିଛି ମୁଁ?
ନା।
ସେତିକି କୁହ।
ନା, ଅଭାବ କରୁନି, ସବୁ ଅଳ୍ପ ଅଳ୍ପ ଆଉ।
ପେଟ ପୁରେନି, ପେଟ ପୁରେନି।
ପେଟ ପୁରା ନ କହୁଛ, କହନ୍ତି ପେଟ ପୁରିଲେ ମୋଟା ହେଇଯିବ, ସେଥିପାଇଁ ଟିକେ ପେଟ ଖାଲି ରଖ। ଏବେ ଲାଳ ଗଡ଼ିଲାଣି ତାଙ୍କର।
ପେଟ ଏଥିପାଇଁ ମୁଁ ବେଶୀ ଖାଇବାକୁ ମନା କରେ, କାରଣ ପେଟଟା ସବୁବେଳେ ଭର୍ତ୍ତି କରିବା ଠିକ ନୁହେଁ। ହାଲକା ଯେମିତି ପେଟରେ ଭୋକ ଥିବ, ସେମିତି ଖାଇବେ। ନହେଲେ ଅଲଗା ଜିନିଷ ଯେତେବେଳେ କଣ ଜିନିଷ ଦେବେ ଖାଇବା ପାଇଁ, ନା ପେଟରେ ଜାଗା ନାହିଁ।
କୁନୁ ଏଗୁଡ଼ାକୁ ଛୋଟବେଳେ ଜିଆ ଭାବୁଥିଲେ। ଏଗୁଡ଼ା ଖାଇକି ତାଙ୍କର ଏତେ ଆଦତ ହେଇଥିଲା, ଯୋଉ ବର୍ଷା ଦିନେ ଯୋଉ ଜିଆ ଗୁଡ଼ା ଯାଉଛନ୍ତି, ତାଙ୍କୁ ଉଠେଇକି ଖାଇ ଦଉଥିଲେ।
ଛି।
ଛି, ଏବେ ଛି କହୁଛ, ସେତେବେଳେ ଛି କଲନି?
କେତେବେଳେ ମୁଁ କହୁଥିଲି?
ତମେ କହୁନଥିଲ? ବୋଉ ତ ମତେ କହୁଥିଲେ, ଆମ କୁନୁଟା ସବୁରେ ଗୁଣବନ୍ତୀ, ହେଲେ ଏଇ ଯୋଉ ଜିଆକୁ ମ୍ୟାଗି ଭାବିକି ଖାଇ ଦଉଥିଲା।
ତୁ ଖାଇଲା ବେଳେ ସେମିତି କର।
ସତ କି ନା ମା? କୁନୁ ଖାଉଥିଲେ ନା? ତୁ ଯାଇକି ଦେଖିନୁ ତ ବୋଉଟା ଛୋଟବେଳେ କଣ କରୁଥିଲା?
କହି ନେଇ ପାରିଲି ମାନେ ତାପରେ ମୁଁ ଖାଉଥିଲି କଥା।
ନା, ମା ଆମର ଛୋଟବେଳେ ଦେଖିବାକୁ ଯାଇଥିଲା ଯେ ଏଇ ୟାଙ୍କୁ ବୋଉ କରିବୁ ବୋଲିକି।
ଆସ ନା।
ଯାଇନଥିଲୁ?
ଏପଟେ ଆସ, ଏପଟେ ଆସ।
ତ ଫାଇନାଲି ଆମର ବସିଗଲା ଶାଶୁ ବୋହୂ ଆମର ଜିଆ ଖାଇବାକୁ। ତ ଦେଖିବା କିଏ କେତେ ଖାଉଛି। ଖାଉରେ, କେମିତି ଲାଗୁଛି? ବିଲରେ ଜିଆ ଭଳିଆ ଲାଗୁଛି ନା ଆମ ଅଗଣାରେ ଜିଆ ଭଳିଆ ଲାଗୁଛି?
ଦେଖନ୍ତୁ ଖାଇବାକୁ କଣ କରୁଛନ୍ତି।
ଏ ମୁଁ ଚାଷ କରିଥିଲି।
ସଇଲା, ଆମେ ମାନେ ବର୍ତ୍ତମାନ ଖାଇସାରୁ, ତାପରେ ଆପଣଙ୍କ ସହିତ ଦେଖା ହବ।
ନା, ଖାଅ ଖାଅ, ମୁଁ ଟିକେ ଦେଖେ କେମିତି ତମେ ଖାଉଛ।
ତମ ଖାନା ତମ ଥୁଆ ହେଇଛି।
ହଁ, ମୁଁ ମୋର ଖାଇବି।
ଖାଅ।
ମୁଁ ଟିକେ ଏକ୍ସଟ୍ରା ଧନୀ ଲୋକ। ଦେଖନ୍ତୁ, ରୁଟି ବି ଅଛି, ବଡ଼ ଥାଳି ବି ଅଛି।
ଅଛି ତାଙ୍କର।
ଆଉ ଗୋଡଲିର ରୁଟି ବି ଅଛି ଆମର ଭିତରେ। ନେ, ତୁ ହିଁ ଖା ଗୋଡଲିର। ଦେଖନ୍ତୁ, ଆମ ଗୋଡଲିର ରୁଟି ସାଇଜ, ସେ ଏତିକି ବଡ଼ ବଡ଼ ରୁଟି ଖାଏ ନା। ନେ।
ସେ କରନ୍ତି ଏଭଳିଆ ରୁଟି।
ହଁ, ସେ ଗୋଡଲି ରୁଟିକୁ ଫାଳେ ଫାଳେ ଖାଉଛ ଆଁ? ଭଲ। ଆଉ କଣ କଣ ହେଲା? କଣ ଦି ଶାଶୁକୁ କଣ ମିଟିଂ କରୁଛ?
ଆମର ଚାଉଳ ସରିଯାଇଛି।
ଚାଉଳ ସରିଯାଇଛି, ଯାଉନ ପଞ୍ଚାୟତ ଅଫିସ। ଦେଖନ୍ତୁ, ୟା ଶାଶୁକୁ ଖାଇ ଖାଇ ରାନ୍ଧି ରାନ୍ଧି ଚାଉଳ ସାରିଦେଲେ। କୁନୁ ଆକ୍ଚୁଆଲି ଆମର ଅର୍ଡର ଦେଇଦେଲା ମାଙ୍କୁ, ତ ମା ବର୍ତ୍ତମାନ ଧରିକି ଯାଉଛି।
ମୋର ମନେ ନଥିଲା ଚାଉଳ ସରିଯାଇଛି।
ଆକ୍ଚୁଆଲି ଚାଉଳ ସରିନି, ଚାଉଳ ଆମର ଅଫିସରେ ଅଛି, ଗୋଦାମରେ। ସେଇଟା ହଉଛି ଚାଉଳ ଗୋଦାମ, ଯୋଉଟାକି ମା ଧରିକି ଜଗିକି ଶୁଏ, କାଳେ ଆମେ ବେଶୀ ଖାଇଦେବୁ।
ଏମିତିକା ଶାଶୁ ଆପଣ କୋଉଠି ଦେଖିନଥିବେ। ଚାଉଳକୁ ବାନ୍ଧିକି କିଏ ଶୋଉଛି?
ସେମିତି କହିବ ନା, ମାନେ ସତ୍ୟ କଥା ହେଇନି।
ଭାବନ୍ତୁ ସେ।
ଭାବିଲେ କଣଟା ହେଲା? ସତ କଥା ସବୁବେଳେ ସତ କହିଲେ କେତେ, ନ କହିଲେ କେତେ।
ବାର ଚାଉଳ ରାନ୍ଧିକି ସରିଯାଇଛି, କାଳେ ମୁଁ ଅଧିକରୁ।
ଚାଉଳ ତାର ଜାଗା ଧରେନି ବୋଲି କାଲି କାନ୍ଥ ଭାଙ୍ଗିଦେଲା, ସେଠି ଚାଉଳ ରଖିବ।
ହଁ।
ବାପାକୁ ଜଗେଇବ ରାତିରେ।
ଏତେ ଚାଉଳ ଆମର ସେ ଖାଇସାରିଲା ପାରା ବି ରଖିଛି ମା। ଦେଖନ୍ତୁ, ଏଠି ସବୁତି ଗଛ ନେଇଯାଉଛନ୍ତି ଆମର। ତ ଆମେ ଯାଇକି ମାଙ୍କୁ ଟିକେ ଆଉ ଟିକେ ପ୍ରାଙ୍କ କରିବା। ଆକ୍ଚୁଆଲି ସେମିତି କିଛି ନୁହଁ, ମଜା କରୁଛୁ। ଆଉ ଧୀରେ ଧୀରେ ଯିବ ଲୋକ ଗୋଟା ବୋଲି ସ୍ଥିତି ତମ ଆମର।
ହୁଏନି ସତ। ମୋ ମା ମୋତେ ବହୁତ ଆଜାଦ ରଖିଛନ୍ତି, କୌଣସି ଜିନିଷ ସେମିତି କରିନାହାନ୍ତି କି ମୋତେ କୌଣସି ବନ୍ଦୀ କରିକି ରଖିନାହାନ୍ତି। କଣ ହେଲା? କଣ ଡାକିଲେ?
ହଁ, ନେଇଯାଉ ଗାଧେଇକି ଚାଉଳ।
ଚାଉଳ ଗୋଟେ ଏମିତି ଜିନିଷ, ଅଗଦା ଧରନ୍ତି, ଗାଧେଇକି ଧରନ୍ତିନି।
ଗାଧେଇକି ମୋର କିଛି ଦେଇନି ଆଉ।
ଦେଖନ୍ତୁ, ଦି ଝାଲ ଜୋତା ଅଛି। ଏଟା ଆକ୍ଚୁଆଲି କୁନୁ କିଣି ଦେଇଛନ୍ତି, ସେଟା ଆକ୍ଚୁଆଲି ମା କିଣି ଦେଇଛନ୍ତି। ମତେ ବହୁତ ଭଲ ପାଆନ୍ତି ଶାଶୁ। ଦି ଝାଲ ଜୋତା କିଣି ଦେଇଛନ୍ତି ଅଷ୍ଟମୀରେ, ମତେ ବନ୍ଦେଇଥିଲେ ଏଗୁଡ଼ା ପିନ୍ଧେଇକି। ନା ଲଗୁନୁ ମା?
କେହି କିଣିନି, ବାପା କିଣିଦେଇଛି।
ହଁ, ଏଗୁଡ଼ା ମୋ ପଇସାରେ ରେ। ହଁ, ବାପା କିଣି ଦେଇଛନ୍ତି। ଏଇଗୁଡ଼ା ମୁଁ କିଣି ଦେଇଛି ମାକୁ। ଆକ୍ଚୁଆଲି ମୁଁ ସୁନା କାନ ଫୁଲ କିଣି ଦେଇଛି, ଦେଖନ୍ତୁ। ନା ମା?
ହଉ ଚାଲ।
କେତେ ଖୁସି ତୁ ସୁନା କାନ ଫୁଲ ପିନ୍ଧିକି?
କିଣି ଦେଇଛି ଆଉ।
ଏ ଚାଉଳ ମା କେତିକି ମାନେ ବେଶୀ ହୁଏ ନା କମ ହୁଏ?
ନାଇଁ, ପକା ଯେତେ ପକା।
ନର୍ମାଲ ହୁଏ।
ବେଶୀ ନାଇଁ ହୁଏ, ଯେତିକି ଯେମିତି ସେ ଚାଉଳ, ସେ ଚାଉଳ ବି ସେମିତି।
ଆଚ୍ଛା, ସେ ଆଗ ଚାଉଳ ଗୁଡ଼ା ଏଗୁଡ଼ା ସେମ୍। କୁନୁ।
ଆଦେରେ ପକା।
ଏଇ ମାର କାନ ଫୁଲଟା କେମିତି ଲାଗୁଛି ତମକୁ?
ଆଉ ସେ ଖାଇବା ତମର।
ଆଉ ଖାଲି ଗଛ କଟା କରେଇଛ।
ଜାଗା ହବ ନା ହାଣ୍ଡିରେ?
ହଉ, ହେଇଯିବ ରେ।
କୁନୁଲ, ମାର ସୁନା କାନ ଫୁଲ କେମିତି ଲାଗୁଛି? କାଲି ଯୋଉ ପେମେଣ୍ଟଟା ପାଇଲ ଆଣି ଦେଇଛେ ଯେ।
କି ପେମେଣ୍ଟ?
ସେଇଟା ଡୁବାଅ।
ୟୁଟ୍ୟୁବ ପେମେଣ୍ଟ।
ସେ ଡୁବାଅ।
ୟୁଟ୍ୟୁବ ପେମେଣ୍ଟ କାଲି କେତେ ପାଇଲ?
ନା, ଆମର ମିଳିନାହିଁ।
ମିଳିନି, ମିଛିରି। ତ ଆକ୍ଚୁଆଲି ଚାଲନ୍ତୁ, ବର୍ତ୍ତମାନ କୁନୁକୁ ପଚାରିବା କାଲି ସେ କେତେ ୟୁଟ୍ୟୁବ ପେମେଣ୍ଟ ପାଇଛନ୍ତି। ସତ କଥା କୁହ।
କଣ କହିବ?
ମା କହୁଛି କହିବନି।
ମା, ଚାଉଳରେ ପୋକ ଲାଗିଗଲାଣି, ପୋକ ଲାଗିଗଲାଣି।
କାଇଁ?
ଦେଖୁନ ଭାଇ।
ହଁ ଲୋ, ନା ହେଲେ ଅନ୍ଧୁଟା ପୋକ ନୁହଁ।
ଏଗୁଡ଼ା କଣ ତା ଭିତରେ ପୋକ ଥାନ୍ତି?
ହଁ, ଏଇ ଚାଉଳ ରାନ୍ଧିବେ ନା, ଏଥିରେ କଣ୍ଟ୍ରୋଲ ଚାଉଳ।
ନା, ଖାଇଦେ।
ନାଇଁ ରାନ୍ଧିବା, ପାଛୁଡ଼ିକି ରାନ୍ଧିବ।
ଦେଖୁନ, ଏଇ ଚାଉଳଟା କେମିତି କେମିତି ହେଇଯାଇଛି ଭାଇ।
ଆମେ ଟିକେ ଭଲ 8-10 ଥର ଧୋଇବ। ଦେଖନ୍ତୁ, ମୁଠେ ଚାଉଳ ପକେଇଲି, ପାରା କେତେ ଆସିଗଲା ଦେଖ। ଆଉ ଦେଖନ୍ତୁ, ଆମ ବାଇଗଣ ଗଛ ଯୋଉ ଆଣିଥିଲି ମୁଁ, କେତେ ବଢିଆ ହେଇଛି। ଏ ଗଛ ଗୁଡ଼ା ଦେଖିଲେ କଣ ଲାଗୁଛି, ଆଉ ଦିଟା ଆଣିଥିଲେ ହେଇଥାନ୍ତା।
ଆଣିଲ ନା?
ଏଥର ଗଲେ ଆଣିବା। ଏଥର ଆସେ ଆସେ ଦିଅନି, ମୁଠେ ଦିଅନି, ଅଳ୍ପ ଦିଅ, ଅଳ୍ପ ଦିଅ। କେତେଟା ଅଛି କଣ? ଏ ସବୁ ଆମ ଘରେ ରୁହନ୍ତି ଏତିକି ପାରା। ଆରେ କଣ ହଉଛି ଭାଇ? ତମ କୁଲାରୁ ଖାଇଦେବେ ସେ। ମାନେ ଏଇ ଯୋଉ ବର୍ଷା ହଉଛି ନା, ସେଥିପାଇଁ ଖାଇବାକୁ ପାଉନାହାନ୍ତି କିଏ କୁଆଡେ କଣ।
ଭାତ ସର୍ଟ ହେଲେ ତମେ ଆଜି ଉପାସରେ ଶୋଇପଡ଼ିବ।
ଏତିକି ଚାଉଳରେ କଣ କେତେ ଭାତ ସର୍ଟ ହବ?
ଚାଉଳ ସେପଟୁ ଆଣିଲ।
ହଁ, ମତେ ମୁଠେ କମ ଦବ ଆଉ।
ମାପିକି ଆଣିଛୁ ନା?
ମତେ ମୁଠେ କମ ଦବ ଭାତ ଆଉ। ଖାଲି ବିକଳରେ ଅଛନ୍ତି ଏମାନେ। ସକାଳେ ଖାଇଥିଲେ, ପୁଣି ଏବେ ଖାଉଛନ୍ତି। ତାଙ୍କୁ ଯେତେ ଦେଲେ ବି ଏମାନେ ପେଟ ପୁରେଇ ପାରିବନି ଯେ। ଆରେ ମାଉସୀ କହୁଛନ୍ତି ଯେ ତମର ଫୋନଟା ମାନେ ସାଙ୍ଗେ ସାଙ୍ଗେ ଲାଗିଯାଏ।
ମୋ ଫୋନଟା?
ହଁ। ତ ଫାଇନାଲ ଦେଖନ୍ତୁ, ଆମର ଭାତ ଉପରେ ହଉଛି ଆମର ପାମ୍ପଡ଼, ଗୋଟେ ନୂଆ ଷ୍ଟାଇଲ। ଭାତ ଉପରେ ଏମିତି ରଖିଦେବେ ଆପଣ, ପାମ୍ପଡ଼ ଅଟୋମେଟିକ ଛାଣି ହେଇଯିବ ପାଣିରେ, ନା କଣ? ଗୋଟେ ଟ୍ୟାଲେଣ୍ଟେଡ।
ଭାତରେ ଖାଲି ପାମ୍ପଡ଼କୁ ରଖିଦେବେ, ସିଏ ଆପେ ଆପେ ଛାଣି ହେଇଯିବ।
ଆଉ ତାକୁ ଦେଖନ୍ତୁ, ସେ ତା ଭଉଣୀ ସହିତ କଥା ହେଇକି ପୁରା ଦୁନିଆ କଥା କହୁଛି। ସେ ଏଇଟା ଗୋଟେ ନୂଆ ଷ୍ଟାଇଲର। ଆଉ ପାମ୍ପଡ଼ ଗୋଟେ ଦଉନ, ଖାଇବି।
ଅଗାଧୁଆ ଚୁପ୍ ଯାବ।
ଅଗାଧୁଆ କିଏ? ମୁଁ ସକାଳୁ ତମେ ଉଠିବା ଆଗରୁ ମୁଁ ଗାଧେଇଛି। ଯଦି ୟାଙ୍କ ସାମ୍ନାରେ ଯିବି ଗାଧେଇବାକୁ, ତ ୟାଙ୍କୁ ଲାଗେ ଯେ ମୁଁ ଗାଧେଇଛି, ନହେଲେ ବିଶ୍ୱାସ କରନ୍ତିନି ମତେ। କେମିତି ବାହାରିକି ଆସିଲେ ସେ ଭଗବାନ ଜାଣେ।
ମିଳିବନି।
ଆଉ ଦେଖନ୍ତୁ, ତଳେ ଭାତ, ଉପରେ ପାମ୍ପଡ଼। ଏବେ ଖାଇଦେବା। ଗାଧୁଆ ବେଳେ କିଏ ଖାଏ କି? ଗାଧୁଆ ବେଳେ ଲୋକ ଗାଧାନ୍ତି। ମତେ ଲାଗୁଛି ମୁଁ ସ୍ପଟ ଯାଇଛି ବୁଲିବାକୁ, ସେଗୁଡ଼ା ଖେଳୁଛି ମୋର। ମାନେ ଆମର ଗୋଟେ ମେଳା ହୁଏ, ମେଳାରେ ଏମିତି ପାମ୍ପଡ଼ ବିକ୍ରି ହୁଏ, ଗୋଟେ ପିସକୁ 10 ଟଙ୍କା।
ଏଠି ତ ମୁଁ ବିକ୍ରି କରୁଛି, ମତେ ଦଉନ।
ହୁଁ।
ଏଠି ପା ମୁଁ ବିକ୍ରି କରୁଛି, ମତେ ଦଉନ।
ହଁ, ଘର ବାଡି ସମ୍ପତ୍ତି, ଚୁଲି, ଗ୍ୟାସ୍ ସବୁ ଦିଆହେଇଛି ତମକୁ।
କୋଉଠି ଦେଇଦେଇଛ ମୋ ନାଁରେ? କଣ କରିଦେଇଛ?
କଣ କଣ କଣ?
ଆଳୁ ସରୁ, ବାଇଗଣ ବାଇଗଣ।
ଇ ସି, ତ ଦେଖନ୍ତୁ, ଆଜି ଆମର ହବ ସ୍ପେଶାଲ ତାଙ୍କର ସ୍ୱାମୀର ଫେଭରେଟ ଆମ୍ବୁଲ ଖଟା।
ୟାକୁ ଖାଇକି ସ୍ୱାମୀ ମାରିବେ ରଟା। ହଁ, ବସିଯାଅ।
କଣ?
ବସିଯାଅ।
ଦେଖିନି ମୋର ଖଟାଟା ହଉଛି।
ଇଏ ହଉଛି ସ୍ୱାମୀଙ୍କର ପ୍ରିୟ ଆମ୍ବୁଲ ଖଟା। ସ୍ୱାମୀ ଖାଇକି ୟାକୁ ମାରିବେ ରଟା। ରଟା ମାନେ କଣ ମୁଁ ଜାଣିନି, ଯୋଉମାନେ ଜାଣିଛନ୍ତି କମେଣ୍ଟରେ ଜଣେଇବେ।
ଆଚ୍ଛା, ତ ଆଜି ଆମର ପୁରା ରେଷ୍ଟୁରାଣ୍ଟ ପୁରା ବହୁତ ବ୍ୟସ୍ତ। କୁନୁ ଲଙ୍କା ଫଙ୍କା ଢାଳୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ସ୍ପେଶାଲ ଗୁଡ଼ ଆଣିଛନ୍ତି, ଯେହେତୁ ମୋ ପାଇଁ ଆଚାର, ଏଇ ସରି, ଖଟା କରୁଛନ୍ତି। ତ ଆଜି ଆମର ହବ ପାମ୍ପଡ଼ ହେଲା, ଭାତ ହେଲା, ଆଉ ଆମ୍ବୁଲ ଖଟା ହେଲା, ଡାଲି ହେଲା, ଆଉ କଣ ହବ?
ମାଛ ଛେଚଡ଼ା।
ମାଛ ଛେଚଡ଼ା।
ପୋଇ ଛେଚଡ଼ା।
ପୋଇ ଛେଚଡ଼ା।
ଚିକେନ ଛେଚଡ଼ା।
ଚିକେନ ଛେଚଡ଼ା।
ମଟନ ଛେଚଡ଼ା।
ମଟନ ଛେଚଡ଼ା।
ସ୍ୱାମୀ ଛେଚଡ଼ା।
ସ୍ୱାମୀ ଛେଚଡ଼ା। ତମେ ଶୁଖଉଛ କାହିଁକି ଆଉ ଉଠଉଛ କାହିଁକି? ଆକ୍ଚୁଆଲି ମୁଁ ସେ ଘରେ ଥିଲି, ଏମିତି ବାସ୍ନା ବାସ୍ନା ହଉଛି ଲୋ ମା, ଏମିତି ମା କଷା କଷୁଛି ଏକାଥରେ। ମାନେ ଆଜି ହାଟ ବାରି ଦାଣ୍ଡରେ ଯୋଉ ଲୋକ ଯାଉଥିବେ, ପଶିକି ଦେଖିବେ ଯେ କଣ କିଏ ରୋଷେଇ କରୁଛି ବୋଲି। ଚାଲନ୍ତୁ ଦେଖିବା ସେ କଣ ରୋଷେଇ କରୁଛି। ହେଲୋ ବାବା, ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଆଜି ଉଡ଼େଇଲୁ ଲୋ ମା।
2 ମାସ ହେଲାଣି, ଦିନେ ଯା ପୁରା ହେଲାଣି।
ଆଚ୍ଛା, 2 ମାସରେ ମାତ୍ର ଦିନେ କରୁଥିଲି, ଅସୁବିଧା ପଡ଼ିଲା, କରିପାରିଲୁନି, ଆଉ କଣ କରିବା କହ? କୁହନା, 2 ମାସରେ ତମେ ଦିନେ ଖାଇଯାଅ, ତମ ନାକ ବନ୍ଦ କରିକି କୁଆଡ଼େ ଯାଇଥିଲ? ଖାଇବାକୁ ଅନ୍ନକୁ ତମେ ଏମିତି କରୁଛ?
କୋଉ ଅନ୍ନ?
ଏଇ ଅନ୍ନ।
ଯାହାକୁ ଯୋଉଟା ଭଲ ଲାଗେ ନା, ତାକୁ ସେଟା ଗନ୍ଧାଏ। ତେଣୁ ଆମ ଅନ୍ନ ହଉ କି ଯାହା ହଉ।
ଆଚ୍ଛା।
ଏ ବାସ୍ନାରେ
ବଡ ବଡ ସାଇକେଲ ବାନ୍ଧିକି ଯାଇଛନ୍ତି, ଭିଜିଯିବ ନା? ତାଙ୍କର ୱାଟର ପ୍ରୁଫ ଅଛି?
ତାଙ୍କର ୱାଟର ପ୍ରୁଫ ଅଛି, କରିଦେଇକି ଯାଇଛନ୍ତି ସେ।
ତ ଦେଖନ୍ତୁ, ତାଙ୍କର ଦୋକାନ ସାମାନ ନେଉଛନ୍ତି, ସେ ଏମିତି ରଖିଛନ୍ତି, ବର୍ଷାରେ ଭିଜୁଛି ଆଉ ଗଛ ବି ଭିଜୁଛି। ଯା ଢାଙ୍କିବି କି? ଢାଙ୍କିବି ଗଛ?
କଣ ଭାବିଲେ?
ହଁ। ଆଉଥରେ କୁହ।
ମା କେମିତି ବାର୍ଗେନିଂ କରୁଛନ୍ତି, ଆପଣମାନେ ଆସନ୍ତୁ ଦେଖିବେ। ଦେଖନ୍ତୁ, ନେଇ ଆସିଲେ ମାତାଶ୍ରୀ ସମ୍ପତ୍ତି।
ତୁମ କ୍ୟା ଲାୟ?
ନେଇ ଆସିଲେ।
ସମ୍ପତ୍ତିରେ ମାତା ଏଇଟା ପାଇଲି।
ସେ ଡିକ୍ଚି ଇଏଟା ହାଣ୍ଡିଟାରେ ହେବ ଭଲ।
ଓ, ଆଗକୁ ଆମର ଯୋଉଟା
ନା ନା ନା, ଧର ଧର, ମୁଁ କହିଦଉଛି। ଆଉ ଗୋଟେ ଆଣିବୁ ଯା। ଆରେ ଶୁଣ ତ, ଆଉ ଗୋଟେ ଏମିତି ଆଣ, ସେ ପାଲାରେ ବଜାନ୍ତି ନା ଛଣ ଛଣ ନା କଣ?
ଆଣ ନା, ସେଟା ଦେଖବା।
ଚାଲ ଦେଖିବା ହବ କି ନାହିଁ।
ସୁଦର୍ଶନ ଚକ୍ର।
ତମେ ତମ ନାଁକୁ ଠିକ କରୁଛି।
ଫୁଟାଣି କରିବନି, ଉଡ଼େଇ ଦେବି।
ଇସ୍, ଏ ମାଲୋ, ମତେ ଡର ଲାଗିଲାଣି। ତମ ଚକ୍ରରେ ମୋ ବେକ କାଇଁ ଆଣି ଦଉନ।
ଶୁଣ, ଏଠି ବସିବ ହେଲା, ଏମିତି ବୁଲେଇକି ଫିଙ୍ଗି ଦିବେ, ଏକାଥରେ ଯାଇକି ବାପ ଘରେ ପଡ଼ିବ। 350 ଟଙ୍କା ବଞ୍ଚିଯିବ। ବଡ଼ା କୁଆଡ଼େ ଗଲୁ?
ବହୁତ ବୁଦ୍ଧି, ଏତେ ବୁଦ୍ଧି ଆଗରୁ ଥିଲା ଯଦି କହିଲନି। ବେକାରଟାରେ ବାହାଘର ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କଲ।
ଖରା, ବର୍ଷା, ଶୀତ, ଟ୍ରାଭେଲିଂ ସବୁରେ କାମ ଦବ ଏଇ ଜିନିଷଟା।
ହଁ ନା?
ଓହୋ।
ଦେଖିଲ?
ସେ ବାହାର କରିଦେଲା ଆଇଟମ। ଯା ଖେଚୁଡ଼ି ଫିଚୁଡ଼ି ବସାଅ, ଯାଅ ଖାଇବା।
ଏଟା ତ ଭାତ ବସେଇବାକୁ ନା।
ହଁ, କିନ୍ତୁ ଏଥିରେ ଗାଳି ହବନି ବା।
ଗାଡ଼ି ତ ନାଇଁ ହେବ, ଦେଖ, ଦିଟା ତ ବସେଇବ ନା।
ହଁ, ଯଦି ଦେଇକି ଲାଭ କିଛି ନାହିଁ।
ଦେଖ ତୁଇ।
ଆରେ, ଏମିତି ଲାଭ କିଛି ନାହିଁ ବା କହୁଛି। ଗାଳି ହବନି ଯଦି ରଖିକି ଲାଭ କଣ?
ତ ଗାଳିଲା ବେଳେ ଅଲଗା ଥାଳିରେ ଗାଳିବ।
ଅଲଗା ଥାଳିରେ ଗାଳିବ ତ ଏଇଟା ମୁଁ କଣ ପାଇଁ ରଖିବି? ଅଲଗା ଥାଳିରେ ଏକା ସାଙ୍ଗରେ ତା ଘୋଡେଇବି, ଗାଳିବି, ସଇଲା, ଗୋଟେ ଥାଳିରେ ହେଇଯିବ।
ଗାଡ଼ି ହେବ ଏମିତି।
ଆଉ ସେ ପ୍ଲାଷ୍ଟିକ ଟା ତଲରେ ଯିବ ଯେ।
ଖୋଲି ଦେବାଟା ନହେଲେ।
ହେ ଭଗବାନ।
ଲଗେଇ ଦେଇଛି ନଟଟା।
ସେମିତି ଖୋଲି ହବନି ମା।
ନା ନା, ଖୋଲି ହବ।
ଇନା ଲଗେଇଲା ନା, ଖୋଲି।
ଏଟା ବା।
ଲଗେଇଛି।
ଆଉ ତାହେଲେ ଉଠେଇବ। ଧେତ୍ ତେରିକା, ଗାଣ୍ଡୁ ଲୋକଙ୍କୁ କଣ ବୁଝେଇବି ଜାଣିପାରୁନି। ମା, ତରକାରୀ ଫରକାରୀ ଘୋଡେଇବା ପାଇଁ ଠିକ, ଭାତ ପାଇଁ ଏଇଟା ହବ ନା।
ଏମିତି ଆଣବା ଗୋଟେ ଗୋଟେ ଇଏ।
କଡ଼େଇରେ ଠିକ ଅଛି। ଯେ ଅଲଗା କିଛି ନାହିଁ ଇଣ୍ଡକ୍ସନ ପାଇଁ କିଛି ଗୋଟେ ଦେଖ।
ହଁ।
ଏଇଟା ଘିନିବେ ଆଉ କେତେ ଅଳ୍ପ ଦେଇଛି।
ଆଉ ଇଣ୍ଡକ୍ସନ ଅଛି ଗୋଟେ ଆଣୁନ।
କି ଜାଣିବି?
ଇଣ୍ଡକ୍ସନ, ଚୁଟିରେ ଇଣ୍ଡକ୍ସନ।
ଶ୍ୱଶୁର ଜାଣିଛି।
ବିଶ୍ୱାସ କର, ଯଦି ଅନଲାଇନଟା ଯଦି କିଛି ଚୁଟିରେ ମିଳନ୍ତା ନା, ଶାଶୁ ଘରେ ନଡ଼ା ମଡେଇ ସାରନ୍ତେନି ନା କଣ?
ଏଟା ତରକାରୀ ବି ଡୁବେଇତେ ହେବ ନା। ନାଇଁ ଗୋ, ଏମିତି ଭାତ ପାଣି ବସେଇବ ତ ଏମିତି ତ ପାଣି ତାତକେଲ ତ ଡୁବେଇବ ନା।
ହଁ।
ଆଉ
ଘୋଡ଼ା ଯିବ, କିନ୍ତୁ ଏଟା ଦିଆଡୁ, ଏଟା କଡ଼େଇ ପାଇଁ ଠିକ ଅଛି।
ଏଟା ଲଗେଇ ଦେଇଛି, ନଜର ନ ଲାଗିବ। ଜୟ ମା ଦୁର୍ଗା। ଚଲ ଆସ, ଚାଉଳ ଦିଅ।
କି ଚଲ?
ଭାତ ବସେଇବା, ଦେଖିବା ହଉଛି କି ନାହିଁ।
ଯା।
ଚલો, ବହୁତ ବଢିଆ।
କଢ଼ା ପାଇଁ।
ଥାଉ, ଅଳ୍ପ ଦିଟା ଚୁଟି।
ଆଣିଛ ତ।
ଦେଖନ୍ତୁ କେତେ ଚୁଟି ଅଛି, ଆସି ଅଳ୍ପ ଦିଟା ନେଇକି ସେଇଟା ଆଣିଛି।
ତ କିଟା ସବୁ ଦେଇନି।
ଗୋଟେ ଡବା ଚୁଟି ରଖିଛି ସେ।
ହଁ, ସବୁ ଦେବେ, ଚୁଟି ବାବା କାହାକୁ ଦେବେନି।
ପଇସା ବରଂ 500 ଟଙ୍କା ମାଗୁଥିଲି, 600 ଟଙ୍କା ଦେଇଦେବ ସେ, ଚୁଟି ଦେବେନି।
ତାଙ୍କର ଚୁଟି ହଉଛି ମାନେ ଗୋଲ୍ଡ, ସୁନା।
ଆସ। ଭଲ ତ।
ସୁନା ଭଳିଆ। ମୋ ପାଇଁ ଦିଅ। ଦେଖନ୍ତୁ, ଆଜି ମା ମୋ ପାଇଁ ଆଣିଛନ୍ତି ଏଇଟା, ଯୋଉଟାକି ଆମ ତରକାରୀ ଗୋଳା ଯିବ। ପିସ୍ ଆଣି ଏଇଟା ଆମ ପାଇଁ ଆଣିଛନ୍ତି।
ବଜଉନ।
ଯୋଉ
ପାଲା ହବ ବାସ୍, ସେଠି ଗୋଟେ ନଟ ଲଗେଇ ଦିଅ, ପାଲା କରିବ।
ପିସ୍ ଆମକୁ ଡାକ, ପାଲା କରିବ ମିଶିକି।
ପିସା ଆଟକେ ଦିଜନ ଆରେ ମଟରି ରଖି।
ପିଇସାର ସାଇକେଲ।
କେତେ ପଡିଲା ତମର ଚୁଟି? ତମେ କାଇଁ ଚୁଟି କିଣୁଛ? ତମେ ଚୁଟି ଆମକୁ ଦେଇଦିଅ, ଆମେ ଆମର କିଣିବୁ।
କିଣି ଥାଉ, ଦିଆ ଟିକେ ଦିଆ ଆଇଲେ ମାଠ ନେଇ।
କାହାକୁ ଦବନି, ଏଇଟା ମୋର। ମୁଁ ମୋ ନାଁଟା ଲେଖିଦଉଛି। ନାଁ ଲେଖିବାକୁ ଜାଗା ନାହିଁ ପା, ନହେଲେ ଲେଖିଦିଅ।
ତ ମହାରାଣୀ ଆସିଗଲା ଆମର। କଣ ନେଇଛ? ମୁଢି। ଆକ୍ଚୁଆଲି ଆଜି ଆମର ବାର ହେଉଛି ତ କିନ୍ତୁ ବୁଧବାର, ତାରିଖ ହେଉଛି 24 ତାରିଖ। ଯେମିତି ଆପଣମାନେ ଜାଣିଛନ୍ତି, ବୁଧବାର ଆମର ହାଟ। ତ ସେମିତି ଆମର ଆସିଯାଇଛି ପରିବା ବ୍ୟାଗ ଆଉ ଆମର ସୁଆସରି ବସିଯାଇଛନ୍ତି ଖାଇବାକୁ। ମା ସେପଟେ ଘୁଞ୍ଚେଇ ଦେଉଛନ୍ତି, ବାପା ସେପଟେ ଘୁଞ୍ଚେଇ ଦେଉଛନ୍ତି, ବେଦିରେ ବସିଲା ଭଳିଆ ନା।
କିଛି ଦେଖେଇବନି।
ବାପା ତାହେଲେ ଦେଖେଇ ହଉଛି, ମୁଁ ଜାଣିନଥିଲି। ହଁ, ମୁଁ ନା ମୁଁ ମାଙ୍କ ବାପା, ମୁଁ ମାଙ୍କ ମା, ତମେ ତାଙ୍କ ବାପା।
ହୁଁ, ଆମେ ଦି ଦି ସମଧି ସମଧି ସମ୍ମାନ ସେଇଆ। ଆଉ ଦେଖନ୍ତୁ, ଆସିଛି ଆମର ବାର ମଜା। ଏପଟେ ବାପା ମୁଢି ମିଶେଇ ଦେଲେ ଆଉ।
ଆଉ ଅଳ୍ପ ହେଇଯାଉଛି ସାଙ୍ଗରେ।
କୋଉଦିନ ତୁମକୁ ଭଲ ହେଇଛି।
ବହୁତ ବଢିଆ ହେଇଛି।
ଆଜି ରାଗ ଦିଆ କରେନି।
20 ଟଙ୍କା ନେବା କଥା ପୁରା।
20 ଟଙ୍କା ନେବା କଥା। 20 ଟଙ୍କା ନେଲେ କହିବ 30 ଟଙ୍କା ନେବା କଥା।
ବାପାଙ୍କୁ ଆଉ ମାଙ୍କୁ ବାନୁଦରେ ବେଶୀ ଭଲ ଲାଗେ।
ହୁଁ, ତ ଇଏ ଚାଲିଛି ଆମର ଟିକେ ଖିଆପିଆ ସରୁ, ତାପରେ ଆରମ୍ଭ ହବ ଆଜି ପନିପରିବାର ଅନବକ୍ସିଂ। ଆଉ ୟୁଟ୍ୟୁବ ପଇସା ଯେହେତୁ କୁନୁର କାଲି ଆସିଛି ଟିକେ ବେଶିକି, ତ ସେଥିପାଇଁ ଟିକେ ବେଶୀ ପନିପରିବା ଅଣାହେଇଛି ନା କୁନୁ?
ଆଜି ଟିକେ ଏଟା ଭଲ କରି ମାଲିସ କର। ତୁମ ହାତ ବାଜେ ଭଲ ହେଇଯିବ ଏଟା। ବହୁତ ଭଲ।
ତୁମର ହାତ ବାଜିଲେ ଭଲ ହେଇଯିବ। ହଉ ହଉ, ଠିକ ଅଛି। ତ ପ୍ରଥମେ କଣ ବାହାରିଲ ତମେ? ଏଟା କଣ ଆସିଗଲା ଆମର ମେନ୍ ଅନବକ୍ସର ବାପା। ତ ବର୍ତ୍ତମାନ ବାପା ହିଁ ଆମର ଅନବକ୍ସିଂ ବଢିଆ ସେ କରନ୍ତି, ତୁମେ ତାକୁ ପଛି ପଛାକି ରଖନ୍ତି। ଆଉ ତ ଯାଇଥିଲେ ଟିକେ ପାନ ଫାନ ଖାଇବାକୁ। ତମେ ପାରିବନି, ବାପାକୁ ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ଏତେ ପନିପରିବା ଆଣିଛି, ବାପା ଗଳି ପଡୁଛନ୍ତି।
ହଁ, ତ ଫାଇନାଲି ମାର ସ୍ୱପ୍ନ ଆଜି ପୂରଣ ହେଲା। ତା ପାଇଁ ଆସିଛି କଦଳୀ ମଞ୍ଜା। ଏଟା ହେଲା କୁନୁର ସ୍ୱପ୍ନ। ଆସିଲା ବୋଇତାଳୁ, କହିଲେ ବୋଇତାଳୁ ଆଣିବ ନହେଲେ ଘରକୁ ଆସିବନି। ତ ସେଥିପାଇଁ ଦି ଦିଟା ନେଇ ଆସିଛି। 2 ସପ୍ତାହ ଆଣିଛି, 2 ସପ୍ତାହ ଆଣିଛି। ହେଲା, ଏଇଟା ଏଇ ସପ୍ତାହ, ଏଇଟା ଆସନ୍ତା ସପ୍ତାହ ମତେ କହିବନି। ବାପା ଆଜି ମୌନ ବ୍ରତ ଅଛନ୍ତି, କାରଣ ପାନ ଫାନ ଖାଇଛନ୍ତି ନା, କଥାବାର୍ତ୍ତା କରିବେନି, ପୁରା ଜୋସରେ ଅଛନ୍ତି। ଏଟା ମାର ମା ଦେଖନ୍ତୁ ସଜ ହଉଛି କହୁଛି। କୁଆଡେ ଗଲ? ଏ ସଜ ହେଇକି ଆସିବ ସେ। ଏଇ ଦେଖ, ଦି ଜଣ କାମରେ ଲାଗିଛନ୍ତି, ସେ ତାର ପେଣ୍ଟିଂ ହଉଛି।
କାହିଁ ନାଇଁ। ଯିବି ତ ତୋ ଶାଶୁ।
କହୁଛି ମୁଁ ଟିକେ ସଜ ହେଇଯାଉଛି। ଆଉ ଦେଖ ନା ନେଲ ପଲିସ। ମାକୁ କହିଲେ ଗ୍ରୀନ କଲର ଆଣିଦେବୁ। ସେଦିନ ଆଲମାରିରେ ଖୋଜି ଖୋଜି ମିଳିଲା ବେଳେ ସେଟା ନେଇକି ରଖିଦେଇଛି।
ଗ୍ରୀନ କଲର ପଲିସ।
ହୁଁ, ଏ ରିଲ୍ସ ବାଲା ନେଲ ପଲିସ ତୁ ବିନା ରିଲ୍ସରେ ଲଗାଉଛୁ।
ଭଲ ହେଇଗଲା।
ତ ଇଏ ବାହାରୁଛି ଆଉ ବାଇଗଣ ବାହାରିଗଲା ବର୍ତ୍ତମାନ।
ବାପା ବାହାର କରି ସାରନ୍ତୁ, ତାପରେ ଏକା ସାଙ୍ଗେ ଦେଖିବା କଣ କଣ ସବୁ ଆସିଛି।
ଓକେ ଓକେ।
ତ ଦେଖନ୍ତୁ, ବାପାଙ୍କ ସିଟ୍ ବର୍ତ୍ତମାନ ଫାଙ୍କା ହେଇଗଲା, ତାଙ୍କ ଜାଗାରେ ଇଏ ବର୍ତ୍ତମାନ ବସିଗଲେ। ତ ଦେଖନ୍ତୁ କଣ କଣ ସବୁ ପନିପରିବା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ପଳେଇ ଅଛି ଗୋଟେ।
ଆଣିଛନ୍ତି ଟମାଟୋ, କଲରା, ବାଇଗଣ, ପୋଟଳ, ଧନିଆ ପତ୍ର, ଏଠି ଅଛି ଭେଣ୍ଡି, ତା ସହିତ ଜହ୍ନି, ଇଏ ହେଉଛି ମଞ୍ଜା, ବୋଇତାଳୁ, ଆଉ କଣ ଆଣିଛନ୍ତି? କଞ୍ଚା ଲଙ୍କା, ସେଠି ରହିଲା ଆମର ପିଆଜ ଆଉ ଆଳୁ।
ବାପା ପିନ୍ଧିଲେ ନେଲ ପଲିସ।
ସିମେଣ୍ଟ କରି
ବାପା ଆଗରୁ ବହୁତ ପିନ୍ଧିଥିଲେ ନେଲ ପଲିସ। ବାପା ସେଠି ଉପରେ ଚାପ ହବ, ଶୁଖିଯିବ।
ଏଇ କଲରଟା ଜଣା ପଡିବ।
ହଁ।
ନା, ନାଲି ଗୁଡ଼ା ପିନ୍ଧନ୍ତି, ଏଇଟା ତ ସବୁଜଟା।
ମୁଁ ତ ଅଙ୍ଗଳ ଗୋଡ଼ ଆଙ୍ଗୁଳ ସବୁ ଭର୍ତ୍ତି କରିଦେଇଛି।
ଓହୋ।
ସିମେଣ୍ଟ କରି ଏ ଆଙ୍ଗୁଳି।
ଆଚ୍ଛା, ହଁ। ତ ଏଇସବୁ ଆମର ପନିପରିବା ବର୍ତ୍ତମାନ ଆସିଛି।
ଦିନ
ତ କେମିତି କଣ ରହିଲା ଆଜି ତୁମର ହାଟ?
ଆଜି ଟିକେ ଠିକ ଠାକ ରହିଲା, ଟିକେ ହାଲକା ରେଟ୍ କମୁଛି ଭଳିଆ ଲାଗୁଛି ଆଉ।
ବନ୍ଦ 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 କର।
ଆଗକୁ ଟିକେ ବି କମିଯିବ।
ହୁଁ।
କେତେ କହିଲେ କବି 50 ଟଙ୍କା।
ବନ୍ଧାକୋବି ଫୁଲକୋବି 50 ଟଙ୍କା ଥିଲା, ଆଣିଥାନ୍ତି କି?
ନା।
50 ଟଙ୍କା।
ଭାବୁଛି ଯାଉଛି 50 ଟଙ୍କା ଦେଇକି ଖାଇତେ।
ଫୁଲକୋବି ଏଇନେ ତାପରେ ଏଇନେ ସେ ସିଜନ ବି ନୁହେଁ।
କୋଲ୍ଡ ଷ୍ଟୋର ଗୁଲା ଗୋଟା ପାଲା ଗୋଟା ବୋଧେ।
ତାକୁ ସେଗୁଡ଼ା ଖାଇବ ଯାହା ବେମାରୀ ଆହୁରି ବେଶୀ ହେବ, ନ ଖାଇବା ଭଲ।
ହୁଁ।
ହଁ,
ତ ଦେଖନ୍ତୁ ମା ବର୍ତ୍ତମାନ ଏଇ ସରି ବାପା ମା
ପୁଣି ଦେଖା ହେବ ଆର ଜନମରେ।
ଏ ଜନ୍ମରେ ଯେ ଶାନ୍ତି ହେଲାନି କି ଦେଖି ଦେଖି।
ନା, ଏଟା ତ ସରିଗଲା, ଚାଲି ଚାଲିଛି।
ଓ ସାତ ଜନ୍ମ ଯେ।
ଏଇଟା କୁଡ଼ିକୁ ନାଇଁ ହତନ ଏ ବଥଉଛି ଆଇ ମସଲା ବଦଲେ ଏମିତି କାଣି କଲି ବଥେଇଲା।
ସେ ଯୋଉ ଘର ଭାଙ୍ଗିଛ
ଲାଲ ଲାଲ ଡାଲେ ଆହୁରି ଭଲ ଲାଗେ।
ଘର ଭାଙ୍ଗିଛ, କଷ୍ଟ ତ ପାଇବ। ଏତେ ତମେ ଜଣକୁ କଷ୍ଟ ଦବ, ତମେ କଷ୍ଟ ପାଇବନି?
ବାପା, ସେ ଯୋଉ ଘରଟା ଭାଙ୍ଗିଲେ କେତେ ବର୍ଷ ଟିକେ କହିଦିଅ ତ, କେତେ ବର୍ଷର ଘରଟା ଅଛି?
ସେ ମାଟି ଘରଟା
ହଁ।
କେତେ ବର୍ଷ?
କେତେ କେତେ ବର୍ଷ ହେଲା ତିଆରି ହେଇକି, କେତେ ବର୍ଷ ହେଲା?
ବର୍ଷ ହେଇଗଲା।
ତମେ ଜନ୍ମ ହେବା ଆଗରୁ ତ ହେଇଥିଲା ନା ଜନ୍ମ ହେବା ପରେ?
ନା ନା, ଆମେ ସେଇ ଘରେ ମୁଁ ପ୍ରଥମ କ୍ଲାସରେ ପଢୁଥିଲି, ଘରକୁ ଆସିଛି।
ପ୍ରଥମ ତାମାନେ ବାପାଙ୍କୁ ଯେତେ ବର୍ଷ ହେଇଥିବ ଘରଟା କେତେ ବର୍ଷ?
ପାଖେ 50 50 ବର୍ଷ ପ୍ଲସ୍, 50 ପ୍ଲସ୍ ଆଉ
ନା ନା, 55 ହେଇଗଲାଣି, 53 54 ହେଇଗଲା।
ହଁ।
50 ହେଇଯିବ ଆଉ 50 ପ୍ଲସ୍ ଆଉ।
ଆଉ ବାପା ମା ଯୋଉ ଘରଟା ଭାଙ୍ଗିଲେ ସେ ଘରେ ତମେ ଶୋଇବ? ଘରଟା ଭାଙ୍ଗିଦେଲେ।
ତାର ଥିବ, ତାର ବନେଇଛି, ତାର ତିଆରି କରିଛି ତାର, ମୁଁ କି
ସୁଭଦ୍ରା ଯୋଜନା ପଇସା ନା ବାପା?
ତାର ସୁଭଦ୍ରା ପଇସା ତାର କରିଛି ସେଇଟା। ଆଉ
ସେ କହିଲେ ଯେ ସେଠି ଗୋଟେ ଲାଇଟ୍ ଲଗେଇଦେବେ, ଗୋଟେ ଫ୍ୟାନ ଲଗେଇଦେବେ, ତମେ ତମର ସେଇଠି ଶୋଇବ। ଫ୍ୟାନ ଲଗେଇଛ ବୋଲି ମା ଶୋଇପାରୁନାହାନ୍ତି।
ନା ନା, ମୁଁ ତା ପାଇଁ ମୁଁ ଏସି ଲଗେଇଦେବି ସେଠି ତ ଶୁଣ।
ଏସି ଲାଗିବନି ଏବେ?
ଯେତେ ବଡ଼ ଏସି ଲଗେଇଦେବି। ଏଇଟା ମୋର ଇଏଟା ଅଛି, ମୋର ଏଟିଏମ୍ଟା ଇଏଟା ଅଛି, ଏଟିଏମ୍ ବକ୍ସଟା ଅଛି, ସେଠୁ ଲଗେଇ।
ମୋ ବକ୍ସ ତମେ ନଜର ପକାଅ ନା, ଆଉ ଯାହା କରୁଛ କର।
ସେଟା ବାପାର, ତମେ ଖାଲି ରଖୁଛ, ସେଟା ବାପାର, ଯାହା ବାହାରିବ ସେ ବାପା ନେବେ।
ଏଇଟା ମୋର। ମୁଁ ଆଉ ଲେଖା ହେଇଛି ତ ଦେଖ ସେଠି ପଛପଟେ ମୋ ନାଁ ଯେମିତି ନ ଲେଖା ହେଇଥିବ।
କଣ ସେଟା ମଧୁସୂଦନ ଗିରି ଲେଖା ହେଇଛି।
ମାନେ ଯିଏ ରଖିଲା ସେଟା ତାର।
ମୋର। ହଁ,
ମାନେ ମୁଁ ଆସିଲି ଯେମିତି ମା ଧରିଦେଲା ତୋର,
ପଇସା ଯାହା ହାତକୁ ଆସିଲା ସେଇଟା ତାର।
ମାନେ ଯାହା ହେଲେ ଶାଶୁ ତ ଏକଇଛନ୍ତି, ଆଉ କି କେହି କାହାକୁ କମ ନାହିଁ।
ଗୋଟେ ଚାଉଳର ଗଡା।
ହଁ,
ଆକ୍ଚୁଆଲି କୁନୁର ଆମର ନିୟମ ହେଇଯାଇଛି, ବାପା ଡେଲି ତାଙ୍କୁ ସରି ସପ୍ତାହକୁ 500 ଟଙ୍କା ଦଉଛନ୍ତି, ସେ 500 500 ପୁରଉଛନ୍ତି।
ଦେଇଛନ୍ତି ଆଜି।
ଅଛି।
କୁଆଡେ ଗଲା ମୋ ପଇସା? କିଏ ନେଇଗଲା ରେ?
କିଏ
ତମ କେମିତି କେତେ ଜଣକୁ
ଦେଖିଛି ଆଉ।
ତ ଦେଇଛନ୍ତି ବାପା ଆଜି ମତେ ପଇସା।
କେତେ ଦେଇଛନ୍ତି?
କେତେ ଦେଇଛନ୍ତି? ମୋର ମୋ କୁମ୍ପିରେ ଗଳେଇବାକୁ।
ଇସ୍, ଯା
ମୁଁ ଗଳେଇ ଦେଇକି ଆସେ
ଯା।
ଆଉ ଦାନ୍ତ କାଠେ ବି ଗଣେଇ ଦିଅ।
ନା। ତ ଏଇଟା ହଉଛି ମୋର କୁମ୍ପି। ଏ କୁମ୍ପିରେ କାହାର ନଜର ନାହିଁ, କେବଳ ମୋର। ନଜର ପକେଇବା। ଆଉ ଇଏ ନିଅ ତମର ଖର୍ଚ୍ଚ।
ଯୋ ସିଆଡ଼େ।
ନିଅ, ମୁଁ ଦେଇ ଦଉଛି ତମକୁ ଖର୍ଚ୍ଚ କରିବ ବୋଲି।
ନା, ଆମ ଦରକାର।